ନିଜେ ଦୁଃଖରେ ରହି ଯିଏ ଆମକୁ ହସାଏ, ନିଜେ ଭୋକରେ ରହି ଯିଏ ଆମକୁ ଖୁଆଏ, ସେ ଆଉ କେହି ନୁହେଁ, ସେ ହେଉଛି ଆମମାନଙ୍କର ମା। ମାଆଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଏମିତି ଗୋଟେ ଛୋଟ କଥାଟେ ମନେ ଅଛି, ଯେଉଁକି ମାନେ ଛୋଟବେଳେ ଛୁଆମାନେ ଖାଆନ୍ତିନି, ମୁଁ ଛୁଆବେଳେ ଖାଇବା ପାଇଁ ବହୁତ ହଇରାଣ କରେ। ତ ସେଇ ଟାଇମ୍ରେ କେମିତିକି ମୋତେ ମା ଖୁଆଇବା ପାଇଁ ବହୁତ ହଇରାଣ ହୁଅନ୍ତି, ଏମିତିକି 2-3 ଘଣ୍ଟା ଜଷ୍ଟ ନର୍ମାଲ୍ ଅଳ୍ପ ଟିକେ ଖୁଆଇବା ପାଇଁ ମୋତେ ସମୟ ଲାଗେ ତାଙ୍କୁ। ତ ମୁଁ ଶୁଣିଛି, ମୁଁ ତ ନିଜେ ଜାଣିନି, ମୁଁ ବହୁତ ଛୁଆଟେ ହେଇଥିଲି। ତ ମୋ ମାଇଁ ହେରିକା ମୋତେ କୁହନ୍ତି, ଯେହେତୁ ମୁଁ ଛୋଟବେଳୁ ମାମୁଁ ଘରେ ରହି ଆସିଛି, ତ ମାମା ମୋତେ ଖୁଆଇବା ପାଇଁ କେତେ କ'ଣ କରେ, ମାନେ ଅଟା ଚକଟିକି ତା ଦେହରେ ଚଢ଼େଇ ତିଆରି କରିବ, ସାପ ତିଆରି କରିବ, ବେଙ୍ଗ ତିଆରି କରିବ, ମୋତେ ଦେଖେଇବ, ମୋତେ ଖୁଆଇବ ଆଣ୍ଡ କେତେ କ'ଣ ସବୁ କରେ। ତ ମାଆର ବଳିଦାନ କେବେ କହିପାରିବିନି ଏତେ ସଂକ୍ଷିପ୍ତରେ। ବହୁତ ଜିନିଷ ଅଛି, ଆପଣ ମା ମାନଙ୍କର ବି ଥିବ ଆଣ୍ଡ ମୋ ମାଆଙ୍କର ବି ଅଛି। ଆଣ୍ଡ ମୁଁ ହଁ ଯେତେବେଳେ ଯାଏ ମୋ ଅଜାଙ୍କ ସାଙ୍ଗରେ ବାହାରକୁ ବୁଲିବାକୁ, ମୋ ମାମା ପାଇଁ ମୁଁ କିଛି ବି ଅଜା ମୋତେ କିଣନ୍ତି, ମୁଁ ତା ପାଇଁ କିଛି ବଞ୍ଚେଇକି ଆଣିଥାଏ ଆଣ୍ଡ ମୋତେ ଖୁସି ଲାଗେ। ଏମିତି କିଛି ବଡ଼ ଆକାରରେ କରିନି ମୁଁ, ତ କହିପାରିବିନି। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଖୁସି ହେଇଛି। ବର୍ତ୍ତମାନ ପାଇଁ ତ ଏବେ ଫିଲହାଲ ମୁଁ ଘରେ ସମୟ ଦେଇପାରୁନି, ଯେହେତୁ କାମ ଫାମ ଫିଲହାଲ ବହୁତ ଚାଲିଛି, ବ୍ୟସ୍ତ ଭିତରେ ସମୟ ଦେଇପାରୁନି। ତ ଭାବିଛି କି ଭବିଷ୍ୟତରେ ମୁଁ ସେମାନଙ୍କୁ ବହୁତ ଖୁସି ଦେବି ଆଣ୍ଡ କହିବିନି, ଆକ୍ଚୁଆଲି ସ୍ୱପ୍ନ କେବେ କହିବା କଥା ନୁହେଁ, ତ ସେଥିପାଇଁ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆଣ୍ଡ ତାଙ୍କ ପାଇଁ ବହୁତ କିଛି ପ୍ଲାନ୍ କରିଛି ଆଣ୍ଡ ମୁଁ ଚାହୁଁଛି କି ହୋପ୍ ସୋ ଭବିଷ୍ୟତରେ ମୁଁ ତାଙ୍କୁ ସେଇଟା ତାଙ୍କ ପାଇଁ କରିପାରେ ଆଣ୍ଡ ସମାଜ ପାଇଁ କିଛି କରିପାରେ। ତ ବେଶୀ ଖୁସି ହେବି ଯଦି ମୋ ଯାହା ଭାବୁଛି ଯେ ମୁଁ ସେଇଟା ସକ୍ସେସ୍ ହେଇଯାଏ। ମୋ ମାଆଙ୍କ ବଳିଦାନ ଯୋଗୁଁ ମୁଁ ଆଜି ମଣିଷଟେ ହେଇପାରିଛି। ମୋ ମାଆଙ୍କ ଓଠରେ ହସ ଦେବା ହିଁ ମୋ ଜୀବନର ଲକ୍ଷ୍ୟ। ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ମା ଛୁଆଙ୍କ ଏକ ମଧୁର ଓ ନିବିଡ଼ ସମ୍ପର୍କକୁ ଦେଖିବାକୁ ଜମାରୁ ଭୁଲିବେନି। ଏହି ରବିବାର ସନ୍ଧ୍ୟା 6:30ରେ ମା ପେଟରୁ ମୁଁ ଜଗତଜିତା, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ମା ପେଟରୁ ମୁଁ ଜଗତଜିତା, ଏଇ ରବିବାର ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।